ଏବେ ହେଲାଣି ସକାଳ 7:30। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲି। ଗାଧେଇ ପାଧେଇକି ଆସିଲି ଆଉ ଭାବିଲି ଯାଉଛି ଠାକୁର ପୂଜା ଶେଷ କରିଦେବି। ଠାକୁର ମୋର ଏମିତି ଉପରେ ଅଛନ୍ତି, କାରଣ ଆମର ଠାକୁର ଘର ତିଆରି ହେଇନି। ଏବେ ମୁଁ ଯେଉଁ ନୂଆ ଘର ତିଆରି କରୁଛି, ସେଥିରେ ମୋର ଠାକୁର ଘର ମୁଁ ନୂଆ ଏବେ କରୁଛି। ସେଇଟା ଯେତେବେଳେ ଡେକୋରେଟ୍ କରିବି ଆଉ ଠାକୁର ଏକା ରଖି ସଜାସଜି କରିବି, ସେତେବେଳେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆଉ ଏବେ ମୋର ଠାକୁର ଏମିତି ଉପରେ ଅଛନ୍ତି, ସେଠି ତାଙ୍କୁ ପୂଜା କରିଦେଉଛି। ତାପରେ ମୁଁ ଆସିଲି, ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗେଇକି ଟିକେ ଫ୍ରେଶ୍ ହେଇଯିବି, କାରଣ ମୋତେ ଗାଧୋଇ ସାରିକି ଏମିତି ରହିବାକୁ ଭଲ ଲାଗେନି। ମୋତେ ଟିକେ ଫ୍ରେଶ୍ ହେଇଯିଲେ ଟିକେ ଭଲ ଲାଗେ କାମ ଦାମ କରିବା ପାଇଁ। ତେଣୁ ମୁଁ ଆସିକି ମୋର ଟିକେ ପାଉଡ଼ର ସିନ୍ଦୁର ଫିନ୍ଦୁର ଲଗେଇ ଟିକେ ମୁଁ ଫ୍ରେଶ୍ ହେଇଗଲି। ତାପରେ ମୁଁ ଆସିଲି କିଚେନ୍। କିଚେନ୍ ଏଠି ଆସିଲେ, କିଚେନ୍ ଆସିଲା ମାତ୍ରକେ ମାନେ ହଜବେଣ୍ଡ ତାଙ୍କର ନାଲି ଚାହା ସକାଳୁ ଦରକାର ପଡ଼େ। ସେ ଆଇଦର ନାଲି ଚାହା ପିଅନ୍ତି, ନହେଲେ ଏମିତି ଲେମ୍ବୁ ପାଣି ପିଅନ୍ତି। ତେଣୁ ମୁଁ ତାଙ୍କୁ ଟିକେ ଲେମ୍ବୁ ପାଣି ଆଜି ଜଲଜିରା ପକେଇକି, ଲେମ୍ବୁ ପାଣି ପକେଇକି ତାଙ୍କୁ ଟିକେ ଦେଲି, ବିଟ୍ ଲୁଣ ପକେଇକି। ସକାଳୁ ସେ କ୍ଷୀର ଚାହା ପିଅନ୍ତିନି, ତାଙ୍କୁ ମୁଁ ଆଜି ଲେମ୍ବୁ ପାଣି ଟିକେ ଦେଲି।
ବାବା, ଏଇଟା କ'ଣ?
କଣ ଜଳଖିଆ ଆଣିଛନ୍ତି ସେ ଯାଇଥିଲେ ସକାଳୁ ସକାଳୁ ଯାଇଥିଲେ ସାଇଟ୍କୁ ଆଉ ନିଜେ ଖାଇ ଦେଇଛନ୍ତି।
ନା? ଏଇ ଜଳଖିଆ।
ଖାଇ ଦେଇକି ଏରା କଣ ଧରିକି ଆସିଛନ୍ତି।
ଇଟିଲି ଆଣିଛନ୍ତି।
ଏରା କଣ?
ମତେ ଭଲ ଲାଗେ।
ଇଟଲି। ଏଇଟା କଣ?
ଏଇଟା କଣ କେଜାଣି?
ଏଇ ବରା କି ପକୋଡ଼ି କଣ ଏରା?
ପକୋଡ଼ି ବୋଧେ।
ପକୋଡ଼ି।
ଏଇଟା ଦିଟା ଆଣିଛନ୍ତି, ଇଟିଲି ଆଣିଛନ୍ତି, ଭଲ ହେଲା।
ହଁ, ଇଟଲି।
ପୁରୀ ଟିକେ ଆଣିଲେନି?
ପୁରୀ ଆମର ଏଠି କାଲି କରିଥିଲି ତ, ଥୁଆ ହେଇଛି, ଖାଇଦିଅ ଟିକେ।
ଅଛି।
କାଲି ରାତିରେ ଖାଇଛ, ଆଉ ଟିକେ ଥୁଆ ହେଇଛି।
ଦେଖିଆ ପୁରୀ। ହଁ, ମାମା ବନେଇଥିଲା ମସଲା ପୁରୀ କାଲି।
ଏଇଟା କଣଟା ଥିଲା, ମୁଁ ତାକୁ ମିଶେଇଦେଲି।
ମିକ୍ସ କରିକି ଖେଚେଡ଼ି ବନେଇଦେଲ।
ମୁଁ ତରକାରୀ ମୁଁ ଆଉ ଜାଣିପାରିଲିନି ସେଟା କଣ ବୋଲି ଖୋଲିଲା।
ଏଇଟା ଗୋଟେ କ'ଣ ଥୁଆ ହେଇଥିଲା, କ'ଣ ଚଟନି ଫଟନି ଦିଆହେଇଥିଲା, ମାମା ତାକୁ ଘୁଗୁନିରେ ମିକ୍ସ କରିଦେଲା, ଖେଚେଡ଼ି ବନେଇଦେଲା। କ'ଣ କହିବ? ଛାଡ଼, ଛାଡ଼ିଦିଅ, ଆଉ କ'ଣ ତାକୁ ହବନି ଆଉ।
ଥାଉ।
ହଁ, ସବୁ ପେଟକୁ ଯାଇକି ତ ମିକ୍ସ ହେଇଯିବ।
ଆଜି ଜଳଖିଆ ଆଣିଥିଲେ, କାରଣ ସକାଳୁ ତାଙ୍କର ଏବେ ମାନେ ଖେଳ ଅଛି, ସେ ବାହାରକୁ ଯିବାର ଅଛି। ତେଣୁ ସେ ସକାଳୁ ଯାଇ ଖେଳ ପ୍ରାକ୍ଟିସ୍ କରୁଛନ୍ତି। ସେ ଆଜି ବାହାରେ ମାନେ ଖେଳି ମାନେ ମର୍ଣ୍ଣିଂ ଆଜି ସେ 6ଟାରୁ ପଳେଇଥିଲେ ଆଉ ସେଠି ଖେଳି ସେ ନିଜ କାମ ପୁଣି ସାରିକି ଆସିକି ଆମ ପାଇଁ ଜଳଖିଆ ଧରିକି ଆସିଥିଲେ। ନିଜେ ସେ ବାହାରେ ଖାଇ ଦେଇକି ଆସିଥିଲେ। ଆମ ପାଇଁ ଟିକେ ଇଡ଼ଲି ଆଉ ମଟର ତରକାରୀ ହେରିକା ଧରିକି ଆସିଛନ୍ତି। ଆମେ ଯାଉଛୁ, ଆମେ ଝିଅ ଆଉ ମୁଁ ଖାଇବୁ। ମୁଁ ରାତିରେ ପୁରୀ କରିଥିଲି, ପୁରୀ ଆଉ ଦୁଇ ଚାରିଟା ଥିଲା, ଆଉ ସେଇ ଇଡ଼ଲି ଆଉ ବରା ଆଣିଥିଲେ, ଆମେ ଏଠି ମିଶେଇକି ଖାଉଛୁ। ମୁଁ ଏଠି ତିନିଟା ଥାଳି ଦେଲି। ଆମେ ଆମର ଦୁଇଟା ଝିଅ ଆଉ ମୁଁ ଯାଉଛୁ ଖାଇଦେବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ 2025 ଆପଣମାନେ ପାଇଁ ମଙ୍ଗଳମୟ ହେଉ। ମାନେ ପ୍ରତ୍ୟେକ ଦିନ ଆପଣଙ୍କର ଭଗବାନ ନିଶ୍ଚୟ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ମୁଁ ଆପଣ ଭିଡ଼ିଓ ମୋର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଇଣ୍ଟରେଷ୍ଟ ଲାଗିବ। ଆଉ ମୋ ଭିଡ଼ିଓ ସହିତ ଆପଣ ଯୋଡ଼ି ହୋଇକି ରୁହନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚାହା ମୁଁ ଆଜି ସକାଳୁ ପିଇନଥିଲି, କାରଣ ମୁଁ ଟିକେ ସକାଳୁ ଟିକେ ଖାଲି ପେଟରେ ମୁଁ ଟିକେ ଚାହା ପିଇଦିଏ। ଆଜି ଆଉ ପିଇନଥିଲି। ତାପରେ ମୋତେ ଆଜି ଟିକେ ସକାଳୁ ଗ୍ୟାସ୍ ଲାଗୁଥିଲା, ତେଣୁ ସେଥିପାଇଁ ପିଇନଥିଲି। ଏବେ ଟିକେ ମୁଁ ଖାଇଲା ପରେ ଜଳଖିଆ ଟିକେ ଚା ପିଇବି, କାରଣ ଚା ଟିକେ ପିଇଦେଲେ ପୁଣି ଫ୍ରେଶ୍ ଲାଗିବ। ତେଣୁ ଥଣ୍ଡା ଦିନ ଟିକେ ନହେଲେ ହାଲିଆ ହାଲିଆ ଲାଗୁଛି। ଚା ଟିକେ ପିଇଦେଲେ ଫ୍ରେଶ୍ ଲାଗିବ। ମୁଁ ଟିକେ ଚାହା ବସେଇଛି। ଚାହାରେ ମୁଁ ଟିକେ ଗୋଲମରିଚ, ଗୁଜୁରାତି ଆଉ ପକେଇଛି, ତାର ଭଲ ଟିକେ ମାନେ ଫ୍ଲେଭର୍ ଆସିବା ପାଇଁ। ମୋ ଚା ଏପଟେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋ ଚା ଏପଟେ ରେଡ଼ି ହେଇଗଲାଣି। ଚାଟା ମୋର ହେଇସାରିଲେ ଏପଟେ ମୁଁ ଭାତ ହେକା ବସେଇବି। ଚାଟା ମୋର ରେଡ଼ି ହେଇଗଲାଣି। ମୁଁ ଚା ଯାଉଛି ଏବେ ଛାଣିଦେବି, ତାପରେ ଭାତରେ ବସେଇବାର ଆୟୋଜନ କରିବି, କାରଣ ଘରେ ହଜବେଣ୍ଡ ଅଛନ୍ତି, ତେଣୁ ସେ ଜଲ୍ଦି ଟିକେ ଖାଇବେ। ମାନେ ସେ ତ ଜଳଖିଆ ଆମଠୁ ଆଗରୁ ଖାଇସାରିଲେଣି ନା, ତେଣୁ ତାଙ୍କୁ ଆଉ ଟିକେ ପରେ ନିଶ୍ଚୟ ଭୋକ ଆସିବ। ତାପରେ କ'ଣ କି ଜଲ୍ଦି ଟିକେ କରିକି ବି ନ ରଖିଲେ ମାନେ ସେ ଥିବେ ଥିବେ ହଠାତ୍ କିଣି ହିଁ ବାହାରି ଯାଉଛନ୍ତି, ନାଇଁ ମୋର କାମ ପଡ଼ିଲା ମୁଁ ଯାଉଛି। ତେଣୁ ମୁଁ ଏପଟେ ଭାତ ବସେଇଦେଲି। ମୋର ଇଣ୍ଡକ୍ସନରେ ମୁଁ ଭାତଟି ବସେଇଦେଲି। ଆଉ ବସିକି ଚାହା ମାନେ ପିଇବାର ଆଉ ଟାଇମ୍ ନାହିଁ, ତେଣୁ ମୁଁ ଏଠି ଧରି ଧରି ଟିକେ ଚାହା ପିଇ ଦେଇକି ଏପଟେ ମୋର କାମ ଯାହା ଅଛି କରିବି। ଭାତ ପାଇଁ ମୁଁ ଏଠି ପାଣି ଗରମ ହେଇଗଲା ମୋର, ଆଉ ମୁଁ ଏଠି ଚାଉଳ ଏକାଥରେ ପକାଇ ଦେଉଛି। ଭାତ ବସୁ ବସୁ ଏଠି ସେ ମାଗିଲେଣି, ମାନେ ସେ ପାମ୍ପଡ଼ କିଣିକି ଆଣିଥିଲେ। ଏଇଟା ହେଉଛି ଚାଉଳ ପାମ୍ପଡ଼, ଏଇଟା କିଣିକି ଆଣିଥିଲେ। କହିଲେ ଏଇଟା କେମିତି ଲାଗୁଛି ଟିକେ ଛାଣିକି ଦିଅ। ତାପରେ ମୁଁ ଏ ଚାଉଳ ପାମ୍ପଡ଼ଟା ଏଠି ଛାଣୁଛି। ଚାଉଳ ପାମ୍ପଡ଼ଟା ଗୋଟା ଗୋଟା ପକେଇ ଛାଣିଲେ ମାନେ ଗୋଟେ ଗୋଟେ ସାଇଡ଼୍ରେ କଞ୍ଚା ହେଇ ରହିଯାଉଛି, ତେଣୁ ମୁଁ ଟିକେ ଭାଙ୍ଗିକି ତାକୁ ଛାଣୁଛି। ଆର ପାମ୍ପଡ଼ ଅପେକ୍ଷା ମୋତେ ଟିକେ ଏଇ ପାମ୍ପଡ଼ଟା ଭଲ ଲାଗେ, ଚାଉଳ ପାମ୍ପଡ଼ଟା। କାହା କାହାକୁ ଏ ଚାଉଳ ପାମ୍ପଡ଼ ପସନ୍ଦ ମୋତେ ଟିକେ ଜଣାଇବେ, ଆପଣ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଏଠି ପାମ୍ପଡ଼ ଏଠି ଛାଣୁଛି। ଆଉ ଆମ ଝିଅମାନେ ବି ଚାଲି ଆସିଲେ, କହିଲେ ଆମେ ବି ପାମ୍ପଡ଼ ଖାଇବୁ। ତ ମୁଁ ଏଠି ସମସ୍ତଙ୍କ ପାଇଁ ପାମ୍ପଡ଼ ଛାଣୁଛି। ମୋତେ ଚାଉଳ ମୋର ଆର ପାମ୍ପଡ଼ ଅପେକ୍ଷା ମୋତେ ଚାଉଳ ପାମ୍ପଡ଼ଟା ବହୁତ ପସନ୍ଦ ଲାଗେ। ଯଦି ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ମୋ ପାମ୍ପଡ଼ ଏଠି ଛଣା ଚାଲିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣ ଲାଇକ୍ ଆମ ପାଇଁ ନିହାତି ଜରୁରୀ, ଆପଣ ଲାଇକ୍ ମଧ୍ୟ ଗୋଟେ କରିବେ। ଏପଟେ ମୋର ପାମ୍ପଡ଼ ଛଣା ଶେଷ ହେଲା। ତାପରେ ମୁଁ ଏବେ ଡାଲି ବସେଇବି। ତାପରେ ମୁଁ ଏପଟେ ଡାଲି ବସେଇବି। ମୁଁ ପ୍ରଥମେ ପ୍ରେସର କୁକର୍ ବସେଇଦେଲି, ପ୍ରେସର କୁକର୍ରେ ପାଣି ଦେଲି। ପାଣି ଟିକେ ଫୁଟିଗଲା ପରେ ସେଥିରେ ଡାଲି ପକାଇବେ ଆଉ ଲୁଣ ହଳଦୀ ପକାଇବେ, ଟମାଟୋ ପକାଇବେ। ଏପଟେ ମୋର ଡାଲି ରେଡ଼ି ହେଇଗଲା। ଆଉ ମୁଁ ଏବେ ବାଇଗଣ ଭାଜିବି। ଶୀତ ଦିନେ ବାଇଗଣ ମିଳୁଛି, ମାନେ ବଡ଼ ବାଇଗଣଟା ମିଳୁଛି, ତାକୁ ଛଣା କି ଭଜା କଲେ ହେଲେ ଭଲ ଟେଷ୍ଟ ଲାଗିଥାଏ। ଯେହେତୁ ମୋ ହଜବେଣ୍ଡ ସେ ଛଣାଛଣି ଏତେ ବେଶୀ ଖାଆନ୍ତିନି, ମୁଁ ତାଙ୍କ ପାଇଁ ଭାଜିଦେବି। ଆଉ ବାଇଗଣରେ ମୁଁ ଲୁଣ ହଳଦୀ ଲଙ୍କା ଗୁଣ୍ଡ ଗୋଳେଇ ଦେଲି। କଡ଼େଇ ଭଲ ଭାବେ ତାତିଗଲା ପରେ ସେଥିରେ ତେଲ ପକାଇବା। ତେଲ ପକାଇକି ବାଇଗଣକୁ ଭଲ ଭାବେ ଗୋଳେଇ ଦେଇକି ଲୁଣ ହଳଦୀ ଲଙ୍କାରେ ଗୋଳେଇ ଦେଇକି ତାପରେ ତାକୁ ତେଲରେ ଥୋଇବା। ବାଇଗଣ ଭାଜିଲା ପରେ ଟିକେ ଅଧିକା ତେଲ ଦେଇକି ଭାଜିବେ, ଭାଜିଲେ ବାଇଗଣ ଭଜାଟା ଭଲ ହେବ। ଆମର ଏପଟେ ବାଇଗଣ ଭଜା ପଡ଼ିଲା, ଆଉ ଏପଟେ ଭାତ ଡାଲି ମୋର ରେଡ଼ି ହେଲାଣି। ଆଉ ଏପଟେ ବାଇଗଣ ଭଜା ମୁଁ ପକାଇଲି। ଆଜି ମୁଁ ସିମ୍ପଲ୍ ଲଞ୍ଚ ବନାଉଛି, କିଛି ଏମିତି କିଛି ହେଭି ଜିନିଷ କିଛି ଖାଇବାର ନାହିଁ, ସିମ୍ପଲ୍ ଲଞ୍ଚ ମୁଁ ବନାଉଛି। ବାଇଗଣ ଭଜା ଏପଟେ ମୋର ରେଡ଼ି ହେଇଗଲା। ଆଉ ପିଆଜ ପକାଇଲି। ପିଆଜ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଆଳୁ ଭର୍ତ୍ତା ଯେତେବେଳେ କରିବେ ପିଆଜକୁ ଭଲ ଭାବେ ଟିକେ ଲାଲ କରି ଭାଜିବେ, ଯାହାଦ୍ୱାରା ଆଳୁ ଭର୍ତ୍ତାର ଫ୍ଲେଭରଟା ଭଲ ଆସେ। ଲୁଣ ଟିକେ ପକାଇଦେବା, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, ପିଆଜକୁ ଭଲ ଭାବେ ଭାଜିବା। ଏଠି ମୁଁ ଆଳୁ ଚକଟିକି ରଖିଛି, ତାପରେ ଆଳୁ ଚକଟାକୁ ପକାଇବା। ଆଳୁ ଭର୍ତ୍ତା ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ଖାଇବାକୁ ଯାଉଛୁ। ଆମେ ଏଠି ଝିଅର ମୋର ମିଶିକି ସବୁବେଳେ ଖାଉ। ଆମର ଏବେ ଖାଇବା ରେଡ଼ି, ଆମେ ଏଠି ଝିଅର ମୋର ମିଶିକି ଖାଉଛୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ ଦେଖାହେବି। ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। Thank you.